ସାଙ୍ଗମାନେ, ମୁଁ ଆପଣମାନଙ୍କର ମାମୁନ ଚକ୍ରବର୍ତ୍ତୀ। ଆଜି ଆମେ ଆସିଛୁ ଆଉ ଗୋଟେ ଜାଗାରେ ବିଜ୍ଞାନ ମେଳା ଦେଖିବା ପାଇଁ। ସେଇଦିନ ଆପଣମାନଙ୍କୁ ମୁଁ ବୁଚାଗୁଡ଼ା ସ୍କୁଲର ଦେଖେଇଥିଲି, ସରକାରୀ ସ୍କୁଲର। ଆଜି ଆମେ ଆସିଛୁ ଗୋଟେ ବେସରକାରୀ, ମାନେ ପବ୍ଲିକ୍ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଗୋଟେ ଅଛି, ବିଜୁପଟ୍ଟନାୟକ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲ। ସେଇ ସ୍କୁଲରେ ଆମେ ଆସିଛୁ ବିଜ୍ଞାନ ମେଳା ଦେଖିବା ପାଇଁ। ଏଠି ସମସ୍ତେ ଦେଖିପାରୁଥିବେ ପିଲାମାନେ ପ୍ରୋଜେକ୍ଟ, ବିଭିନ୍ନ ପ୍ରକାର ପିଲାମାନେ ଏଠି ଦେଖିପାରୁଥିବେ ପ୍ରୋଜେକ୍ଟ ଧରିକି ଆସିଛନ୍ତି। ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ମାନେ ସବୁ ବସିଛନ୍ତି, ସବୁ ପ୍ରୋଜେକ୍ଟ ଧରିକି ସମସ୍ତେ ଏଠି ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ ପ୍ରୋଜେକ୍ଟ। ଦେଖିପାରୁଥିବେ, ଏଇଟା ଗୋଟେ ପ୍ରୋଜେକ୍ଟ। ଏଇଟା ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ଆଣିଛନ୍ତି। ୟାଙ୍କୁ ଆମେ ପଚାରିବା, ଏଇ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି। ଆପଣଙ୍କ ନାଁଟା କୁହନ୍ତୁ। ପ୍ରିୟାଂଶୁ ମଣ୍ଡଳ। କ'ଣ ପ୍ରୋଜେକ୍ଟ କ'ଣ ଆଣିଛନ୍ତି କୁହନ୍ତୁ, ପ୍ରୋଜେକ୍ଟଟା କୁହନ୍ତୁ। ହଁ, ୟାଙ୍କର ପ୍ରୋଜେକ୍ଟ କେଉଁଟା ଦେଖନ୍ତୁ। ସେ ଷ୍ଟୁଡେଣ୍ଟ ଆମକୁ ପ୍ରୋଜେକ୍ଟଟା ଦେଖାଉଛି। ହଁ, ଏୟାର ପଲ୍ୟୁସନ୍ ପ୍ରୋଜେକ୍ଟ। ତାଙ୍କେ ଆମକୁ ବୁଝାଇବେ, ବୁଝାଅ।
Good morning, all of you. My name is Priyanshu Mandal of class 4. Today I am going to show you how the smoke of factories and vehicles are causing air pollution. Air pollution caused by the particles and gases which are come from car and the vessels, factories, vehicles, dust, and wildfire. We control our air pollution by saving energy, planting more trees, and stop burning garbage. Thank you.
ଯାହା ହଉ, ଧନ୍ୟବାଦ। ଦେଖିଲେ, ବହୁତ ସୁନ୍ଦର ଭାବରେ ତାଙ୍କେ ଇଂଲିଶରେ, କାହିଁକିନା ପବ୍ଲିକ ସ୍କୁଲ, ଇଂଲିଶରେ ବୁଝେଇଲେ। ଗଡ୍ ବ୍ଲେସ୍ you. ଆମ ସହିତ ଏଇ ସ୍କୁଲର ଜଣେ ମ୍ୟାମ୍ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
My name is Sheila Naik.
କ'ଣ କହିବେ, ଆଜି ଆପଣଙ୍କ ସ୍କୁଲରେ, ପବ୍ଲିକ ସ୍କୁଲରେ ଯେଉଁ ଆପଣ ଟିଚର ଅଛନ୍ତି, ଏଠି ପ୍ରଥମ କରି ଯେଉଁ ବିଜ୍ଞାନ ମେଳା ହେଉଛି, ତା ବିଷୟରେ କ'ଣ କହିବେ?
Okay, so on behalf of Biju Patnaik Modern School, I, Sheila Rani Naik, welcome you to our science exhibition. It is an opportunity for the students that we have given. If you can say that it is an open sky for them. They can fly, they can spread their wings, they can show their talents here, and it is a way to motivate them. It is a way to encourage them to face the challenge of the world. They can do what they want. This is the only motto of this science exhibition. Thank you so much.
ଯାହା ହଉ, ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ମ୍ୟାମ୍ ଆମକୁ ବୁଝେଇଲେ। ଆମେ ଆହୁରି ଆପଣମାନଙ୍କୁ ଦେଖେଇବା। ଆମ ସହିତ ବିଜ୍ଞାନ ମେଳା ଦେଖିବା ପାଇଁ ଆସିଛନ୍ତି ଆମର ରାଇଘରର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍। ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ କହିବେ, ଆଜି ଆପଣ ବିଜ୍ଞାନ ମେଳା ଦେଖିବା ପାଇଁ ଆସିଛନ୍ତି ଏଇ ବିଜୁପଟ୍ଟନାୟକ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲରେ, କ'ଣ କହିବେ, ଦୁଇ ପଦ କୁହନ୍ତୁ।
ଦେଖନ୍ତୁ, ଆଜି ଯେଉଁ ବିଜୁପଟ୍ଟନାୟକ ମଡେଲ ସ୍କୁଲରେ ଯେଉଁ ଆମର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି, ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି। ଆଉ ତା ସଙ୍ଗେ ସଙ୍ଗେ 2024 ଯେଉଁ ମାଗାଜିନ୍ ଉନ୍ମୋଚନ ହେଇଛି ବହୁତ ସୁନ୍ଦର ଭାବରେ। ଏଇଟା ପ୍ରଥମ ଥର କରି ବହୁତ ମାନେ ସୁନ୍ଦର, ମାନେ ଭଲ ଲାଗିଲା। ଏଇଭଳିଆ ଯେଉଁମାନେ ଆୟୋଜନ କରିଛନ୍ତି ବିଜ୍ଞାନ ମେଳା, ବହୁତ ଆପଣ ଦେଖୁଥିବେ ଏଇ ଅନୁଷ୍ଠାନରେ।
ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯେଉଁ ସରକାରୀ ସ୍କୁଲରେ ବିଜ୍ଞାନ ମେଳା ହେଉଛି, କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ବିଜ୍ଞାନ ମେଳା ମୁଁ ଦେଖିନି। ଏଇଟା ବୋଧେ ପ୍ରଥମ ନା କ'ଣ? ନା କ'ଣ?
ଏଟା ତ ଏଟା ଏଟା ଗଭର୍ଣ୍ଣମେଣ୍ଟ ଲେଭେଲରୁ ଏଟା ଆମର ବିଜ୍ଞାନ ମେଳା ହୁଏ।
ମାନେ ଏଇ ସ୍କୁଲରେ?
ଏଟା ପ୍ରଥମ କରି ଏଇ ଅନୁଷ୍ଠାନ ବିଜୁପଟ୍ଟନାୟକ ମଡେଲ ସ୍କୁଲର ଯେଉଁ ରହିଲେ ଆମର ମାନେ ଆମ ସଭାପତି ଯିଏ ମାନେ ପ୍ରିନ୍ସିପାଲ ମହାଶୟ ଏଇଭଳିଆ ଗୋଟେ ଷ୍ଟେପ୍ ନେଇଛନ୍ତି।
ଅନୁଷ୍ଠାନ ତରଫରୁ।
ଏଇଟା ବହୁତ ସୁନ୍ଦର ଭାବରେ, ଏଟା ଆଗରୁ ବି ହେଇନଥିଲା। ଏଟା ପ୍ରଥମ କରି ଏଟା ପ୍ରାଇଭେଟ୍ ସ୍କୁଲରେ ଯେଉଁ ବିଜ୍ଞାନ ମେଳା ଆଉ ଆମର ଯେଉଁ ମାଗାଜିନ୍, ଏଟା ଫାର୍ଷ୍ଟ ଟାଇମ୍ ହେଇଛି ଏଟା।
ଯାହା ହଉ, ଧନ୍ୟବାଦ। ଦେଖିଲେ, ତାଙ୍କେ କହୁଥିଲେ ମ୍ୟାଗାଜିନ୍ ଗୋଟେ ଉନ୍ମୋଚନ ହେଲା। ଆମେ ଆହୁରି ଯିବା, ଆପଣମାନଙ୍କ ଆମେ ଆହୁରି ଷ୍ଟୁଡେଣ୍ଟମାନଙ୍କ ସହିତ ସାକ୍ଷାତ କରିବା ଏବଂ ତାଙ୍କର ପ୍ରୋଜେକ୍ଟ ଆପଣମାନଙ୍କୁ ଦେଖେଇବା। ଆମ ସହିତ ଆହୁରି ଦୁଇଟା ଷ୍ଟୁଡେଣ୍ଟ ଅଛନ୍ତି ଏଇଟ୍ କ୍ଲାସ୍ର, ତାଙ୍କୁ ଆମେ ପଚାରିବା। ବତାଅ।
Your presence will really appreciate our students and encourage them for the further program.
କ'ଣ କହିବେ, ଯେଉଁ ବିଜ୍ଞାନ ମେଳା ପ୍ରୋଜେକ୍ଟ ଆଣିଛ, ପ୍ରୋଜେକ୍ଟ
Please stay, don't go.
ଏଟା laser ଯେଉଁଟାରେ NDRF ଯେଉଁ ଲାଇଟ୍ ପଡ଼େ, ତେବେ ଯେଉଁ ଗୋଟେ ସିଗ୍ନାଲ ଦିଏ, ଗୋଟେ ଆଲାରାମ ବାଜିକିନା ଆପଣ ଦେଖିପାରୁଛନ୍ତି।
ଦେଖିଲେ, ତାଙ୍କେ ଏଟା ଆଲାରାମ ଯେଉଁ ସିଗ୍ନାଲ କ'ଣ?
Security.
Laser.
Laser security.
Laser security, ଯେଉଁ ଚୋରି ନହେଲେ ବ୍ୟାଙ୍କ ମାନଙ୍କରେ ବଡ଼ ବଡ଼ ଯେଉଁ ଡକାୟତି ହେଉଛି, ସେଇଟା ପାଇଁ ଏଇ ପ୍ରୋଜେକ୍ଟଟା ବହୁତ ଭଲ। ଦେଖିଲେ, ବହୁତ ସୁନ୍ଦର ଭାବରେ ଏମାନେ ଆଣିଛନ୍ତି। ଆମ ସହିତ ପ୍ୟାରେଣ୍ଟସ୍ ବି ଅଛନ୍ତି, ଦୁଇ ଜଣ ଅଛନ୍ତି। ଦେଖନ୍ତୁ, ଏମାନେ ସମସ୍ତେ ଆସିଛନ୍ତି ପ୍ୟାରେଣ୍ଟସ୍। ଏମାନଙ୍କୁ ଆମେ ପଚାରିବା, କ'ଣ କହିବେ, ଆଜି ଆପଣମାନେ ଯେଉଁ ବିଜ୍ଞାନ ମେଳା ଆସୁଛନ୍ତି, ଆପଣ ପିଲାମାନେ ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ କୁହନ୍ତୁ। ମତେ ଏ ଦେଖନ୍ତୁ, ଏମାନେ ଠେଲାଠେଲି ହେଉଛନ୍ତି, କିଏ ଆଙ୍କେ କହିବେ ତାଙ୍କୁ କୁହନ୍ତୁ।
କ'ଣ କହିବେ?
आज बच्चे लोग का साइंस एग्जीबिशन हुआ, उसमें आके बहुत बच्चे लोग को देखे कि अच्छे से बनाए बच्चे लोग और हमको भी जानकारी हुआ। हमको कुछ जानकारी कुछ चीज़ों के बारे में नहीं था, वो चीज़ है यहाँ आके पता चला और बहुत खुशी हुई बच्चे लोग का ये देख के कि बच्चे लोग इतने अच्छे अच्छे से अपना खुद से करे हैं, तो बहुत खुशी हुई। और स्कूल वालों का भी बहुत रहा है कि बच्चे लोग अच्छे से कर पाए और आगे बढ़ पाए।
All the kids of Biju Patnaik Model School, those who have not eaten till now, please go and eat.
Thank you. ଦେଖିଲେ ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ସୁନ୍ଦର ଭାବରେ କହିଲେ।
सारे हमारे प्यारे बच्चे जो भी खाना नहीं खाए हैं, आप लोग प्लीज जाइए।
ସବୁ ବସିଛନ୍ତି, ଦେଖିପାରୁଥିବେ, ଇଆଡ଼େ ଆଙ୍କରିଂ ଚାଲିଛି। ଏଇଟା ହେଉଛି ବିଜୁପଟ୍ଟନାୟକ ମଡର୍ଣ୍ଣ ପବ୍ଲିକ ସ୍କୁଲ। ଆମ ସହିତ ଆଉ ଜଣେ ପ୍ୟାରେଣ୍ଟସ୍ ଅଛନ୍ତି। ଆଜ୍ଞା, ନାଁଟା କୁହନ୍ତୁ ଆପଣଙ୍କର।
ନନ୍ଦଲାଲ ସାହା।
ଆପଣଙ୍କ ଝିଅ ପଢୁଛି ଏଇଠି?
ହଁ।
ଆଜି ବିଜ୍ଞାନ ମେଳା ଆସୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇଲେ?
ହଁ।
କ'ଣ ଖାଇବାକୁ ଦେଲେ ସ୍କୁଲରେ?
ଡାଲମା ଭାତ।
ଦେଖିଲେ, ତାଙ୍କେ ଡାଲମା ଭାତ ଖାଇଲେ। ଆମେ ଆଉ ଗୋଟେ ପ୍ରୋଜେକ୍ଟ ଦେଖିବାକୁ ଆସିଛୁ, ଦେଖିପାରିବେ। ନାଁଟା କୁହ ବାବୁ ତମର।
I am Yuvraj Singh Rajput. We are studying class 8.
କ'ଣ କହିବ କୁହ, ପ୍ରୋଜେକ୍ଟ ବିଷୟରେ କୁହ।
हम इंटीग्रेटेड फार्मिंग सिस्टम बनाए हैं, जिससे हमें ज़्यादा प्रोडक्टिव एनिमल और एम्प्लॉयज़ हम वर्कर्स को इसमें रख सकते हैं और इससे हमें ज़्यादा मतलब क्रॉप से फ़ायदा मिलेगा। और इंटीग्रेटेड फार्मिंग सिस्टम ये है, जैसे कन्वेंशनल फार्मिंग हमारा रहता है, उसमें हमें कम फ़ायदा मिलता है, लेकिन इंटीग्रेटेड फार्मिंग में हमें मल्टी सोर्स हमें मल्टी सोर्स से, यहाँ पर आप देख सकते हैं, मल्टी सोर्स से हमें इनकम जनरेट कर सकते हैं इंटीग्रेटेड फार्मिंग में।
एक एक समझाओ।
और जैसे कि यहाँ देख सकते हैं, हमने गाय और भैंस ये सब की मतलब एक दूसरे के लिए डिपेंड है, मतलब वो दिखाते हुए हम यहाँ इंटीग्रेटेड फार्मिंग कर रहे हैं। ग्रीन हाउस इफेक्ट हमने रखा है यहाँ पर और रेन वाटर हार्वेस्टिंग हमने शुरू करा है, काउस के लिए स्टार्ट करा है।
ଦେଖିଲେ, ବହୁତ ସୁନ୍ଦର ଭାବେ ତାଙ୍କେ କ'ଣ କ'ଣ ଗ୍ରୀନ୍ ହାଉସ୍ ଆଣିଛନ୍ତି, ଫାର୍ମର ଯେଉଁ ମାନେ ଚାଷ ବିଷୟରେ ବି ସେମାନେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟଟା ଆଣିଛନ୍ତି। ମୁଁ ଗୋଟେ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଜିନିଷ ଗୋଟେ ଦେଖେଇବି। ଛୋଟ ଛୁଆଟା ଦେଖନ୍ତୁ, କେତେ ସୁନ୍ଦର ସେ ନାଚିଲା। ମୁଁ ନାଚ ବି ଆପଣଙ୍କୁ ଦେଖି ପାରିଲିନି। ଦେଖନ୍ତୁ, ଏ ଛୁଆଟା ଏତେ ସୁନ୍ଦର ଭାବରେ ଗେଟଅପ୍ ହେଇକି ନାଚିଲା। ଝିଅ, ତୁମ ନାଁଟା କୁହ, କ'ଣ?
ସାନଭି ମୁନି।
ସାନଭି, କେତେ କ୍ଲାସ୍ ପଢୁଛ? LKG। ତମକୁ ନାଚ କିଏ ଶିଖେଇଲା? ନିଜେ ଶିଖିଲ? କେତେ ସୁନ୍ଦର ଭାବରେ ଝିଅଟା ନାଚିଲା। ମୁଁ ତାକୁ ଖୋଜୁଥିଲି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଖୋଜି ଖୋଜି ତାକୁ ପାଇଲି। ବହୁତ ସୁନ୍ଦର ଭାବରେ ଝିଅଟା ଆମକୁ ନାଚିକି ଦେଖେଇଲା। ଦେଖୁଛୁ ତ, ଏଇଠି ବିଜ୍ଞାନ ମେଳା ହେଲା। ଏଇଟା ହେଉଛି ବିଜୁପଟ୍ଟନାୟକ ମଡର୍ଣ୍ଣ ପବ୍ଲିକ ସ୍କୁଲ, ରାୟଗଡ଼। ମୁଁ ଆପଣମାନଙ୍କୁ ଦେଖେଇଲି। ଏଇ ବିଜ୍ଞାନ ମେଳାରେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ସମସ୍ତେ ଆଣିଥିଲେ ଏବଂ ବହୁତ ସୁନ୍ଦର ଭାବରେ ସମସ୍ତେ ପ୍ରୋଜେକ୍ଟ ଦେଖେଇଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ମୁଁ ରଖୁଛି, ଆପଣଙ୍କୁ ନେକ୍ସଟ ବ୍ଲଗ୍ ଦେଖିବି।
तू अकेले जा, ढूंढ के ले आओ।
ଜଗନ୍ନାଥ।